ଲାଗିଲା ଲାଗିଲା, ଏ ବଢିଆ ବଢିଆ ଲାଗିଲା। ତା ବଞ୍ଚିଗଲା, ସେ ରାଜାଟା ମୋ ହାତରୁ ବଞ୍ଚିଗଲା। ସାମାନ୍ୟ ଗୋଟାଏ ଶିଶୁଟି ମତେ ପରାସ୍ତ କଲା। ନାଇଁ, ବାବା କାପାଳିଙ୍କ କଥାଟା ଆଜି ଅକ୍ଷର ଅକ୍ଷରେ ସତ ହେଲା। ହେ ବାବା କାପାଳିକ, ତମେ ବିପଦ ବେଳରେ ମତେ ଟିକେ ସାହା ହୁଅ। ଏ ନାଇଁ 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 ନାଇଁ, ସମସ୍ତେ ପ୍ରାଣ ଭୟରେ ଲୁଚି ଗଲେଣି, ହେଲେ ମୁଁ କଣ କରିବି, କଣ କରିବି? ଏ ମୁଁ କଣ କରିବି?
ମରିବୁ ପାଷାଣ୍ଡ ଭୈରବ ସିଂ, ଓ ଆଜି ମରିବୁ।
ମରିବା ଲୋକଟା ଆସିଥାଏ ମୋହରି ପାଖକୁ, ଆଉ ଚମତାକୁ ପଠାଇଥାଏ ଠିକ ମୋହରି ନିକଟକୁ। ଏ ତୁ ଆସିଛୁ ମାନେ ମରିବୁ ନିଶ୍ଚୟ, ମୋ ହାତରୁ ତତେ କେହି ରକ୍ଷା କରିବ। ଆରେ ସେଦିନ ସିନା ବଞ୍ଚି ଯାଇଥିଲୁ, ଆଜି କିନ୍ତୁ ତୁ ମରିବୁ ରାଜା। ଏ ଭୈରବ ହାତରେ ମରିବୁ। ମୁଁ ଆଜି ତତେ।
ଠିଆ ହୁଅ, ଠିଆ ହୁଅ, ବିଶ୍ୱାସଘାତକ ଭୈରବ ସିଂ, ଠିଆ ହୁଅ।
ଏ କିଏ ତୁ?
ଦୁଷ୍ମନ୍ତ, ଏ ହସ୍ତିନା ରାଜକୁମାର ଦୁଷ୍ମନ୍ତ।
ଆରେ ସେଦିନ କହୁଥିଲୁ ଚଣ୍ଡାଳ ଛୁଆ, ଆଜି କହୁଛୁ ହସ୍ତିନାର ଉତ୍ତରାଧିକାରୀ।
ଚୁପେ। ଏଇ।
ଏ ଦୁଷ୍ମନ୍ତ, ଏ ଯାହା ହବାର କଥା ତ ହେଇଗଲାଣି, ହଁ ତୁ ମତେ କ୍ଷମା କରିଦେ।
କବେ। ମା,
ଏ ପାପିଟାକୁ କେବେ ହେଲେ ନ କରିବୁ କ୍ଷମା।
ମା!
ତାକୁ ତୁ ବଧ କର ଦୁଷ୍ମନ୍ତ।
ମା!
ଏ ପାପିଟାକୁ ତୁ ବଧ କର।
ଏ ମହାରାଣୀ, ଏ ଯାହା ହବାର କଥା ତ ହେଇଗଲାଣି, ହଁ ତମେ ମତେ କ୍ଷମା କରିଦିଅ। ସତ କହୁଛି, ଆଉ ଗୋଟେ ଗୁହଖିଆ ବୁଦ୍ଧିଟେ କରିଦେଇଥିଲି, ଆଉ ଜୀବନରେ ଏଭଳିଆ ଭୁଲ କାମ କେବେ କରିବି। ଏଇ ଥର ପାଇଁ ତମେ ମତେ କ୍ଷମା କର।
ଆରେ ମୂର୍ଖ, ଏ ଜନ୍ମରେ ତୁ କ୍ଷମା ପାଇବାକୁ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ। ହଁ ରେ ମୂର୍ଖ ମହାପାପୀ, ତୁ କ୍ଷମା ପାଇବାକୁ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ।
ଏ ମହାରାଜ, ଯାହା ହବାର କଥା ତ ହେଇଗଲା, ଆଉ କ'ଣ ପଛ କଥା ଫେରି ଆସିବ? ତମେ ମତେ କ୍ଷମା କରିଦିଅ। ଆଜିଠାରୁ ତମ କଥା ମାନି ତମ ଘରେ ମୁଁ ଚାକର ପରି କାମ କରିବି।
ମୁଁ ତୋତେ କହିଛି ନା, ତୁ ଆଜି ମରିବୁ।
ନାଇଁ ନାଇଁ ନାଇଁ,
ତୁ ଆଜି ମରିବୁ ପାଷାଣ୍ଡ ଭୈରବ ସିଂ, ତୁ ଆଜି ମରିବୁ।
ବାପରେ।
କରେ।
ଏ ବାପା,
କବେ।
ଭଲ ପିଲାଟା ଆଉ। ଏ ଯାହା ହବାର କଥା ତ ହେଇଗଲାଣି, ଆଉ ତୁ ମତେ କ୍ଷମା କରିଦେ। ଆଉ ସେଭଳିଆ କୁକର୍ମ କାମ କେବେ କରିବିନି, ଆଉ ଜୀବନରେ ଏଭଳିଆ ଭୁଲ କାମ କରିବିନି। ଆଜିଠାରୁ ତମ କଥା ମାନି ତମ ଘରେ ଯାହା କହିବ ସେ କାମ କରିବି। ଆଉ କ୍ଷମା ନ କରିବି ଯଦି, ହଁ ତମ ରାଜ୍ୟ ଛାଡ଼ିବି।
ଠିଆ ହୋ ମୂର୍ଖ, ଅବେ ନା ମୂର୍ଖ, ମୁଁ ଆଦ କେବେ ନ କରିବି କ୍ଷମା। ମୁଁ ଆଦ ପଠାଇଦେବି ଯମର ସେଇ ନର୍କର କୁଣ୍ଡକୁ। ମୁଁ ତତେ ଆଜି।
ଲାଗିଲା, ବଢିଆ ଲାଗିଲା।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ।
ଆସ ମା।
ଯିବା ଆମ ରାଜପୁରୀ।
ଚାଲ ମା।
ଠିଆ ହୁଅ ରାଜା।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ନାଇଁ, ଆସିନାହିଁ ମୁଁ ତମର ଭକ୍ତି ଆରାଧନା ଗ୍ରହଣ କରିବା ପାଇଁ। ମନେ ପକା ରାଜା ବୀରବାହୁ, ସେଦିନର କଥା ମନେ ପକା। ସେଦିନ ତୁ ଭିକାରୁଣୀକୁ ଦେଇଥିଲୁ ଉଚ୍ଚର ଆସନ, ମତେ ତୁ ବସାଇ ଦେଇଥିଲୁ ସମାଜର ତଳ ପାହାଚରେ। ସେହିଦିନଠୁ କରିଥିଲି ଅପେକ୍ଷା, ହେଲେ ଆଜି ତୋହ ଠାରୁ ନେବି ଚରମ ପ୍ରତିଶୋଧ। ଆଜି କେହି ରକ୍ଷା କରିପାରିବେନି ମୋହର କବଳୁ। ଡାକ, ଡାକ ସେଇ ଭିକାରୁଣୀକୁ, ରକ୍ଷା କରିବ ଏ ମହାଲକ୍ଷ୍ମୀ ହସ୍ତରୁ। ମୁଁ ତୋ ଠାରୁ ନେବି ଆଜି ଚରମ ପ୍ରତିଶୋଧ। ମୁଁ ତମମାନଙ୍କୁ କେବେ ନ କରିବି କ୍ଷମା। ମୁଁ ତମମାନଙ୍କୁ ଆଜି ବଦ୍ଧ କରିଦେବି। ମୁଁ ତୋତେ
ଠିଆ ହୁଅ ପାଷାଣ୍ଡି ଟେରି।
ରକ୍ଷା କରିପାରିବୁନି ଭିକାରୁଣୀ, ମୋର କବଳ ରକ୍ଷା କରିପାରିବୁନି ସେଇ ରାଜାର ବଂଶକୁ।
ନିଶ୍ଚୟ ରକ୍ଷା କରିବି, ଚାହିଁଲେ ବି ତୁ କିଛି ବି କରିପାରିବୁନି।
ଉତ୍ତମ, ତେବେ ଉଠା ତୋର ଅସ୍ତ୍ର। ଏହିବାର ଜଣାଯିବ କାହାର କେତେ ଶକ୍ତି।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉତ୍ତମ।
ଠିଆ ହୁଅ, ଠିଆ ହୁଅ କମଳା, ଠିଆ ହୁଅ ସାବିତ୍ରୀ। ତୁମେ ଦୁହେଁ ବଡ଼ ହେବାକୁ ଯାଇ ଭାବିଛ ମନରେ ଧ୍ୱଂସ କରିଦେବ ମୋରି ସଂସାର। ଭାବିଛ ମନରେ ନିୟତି ଦୁର୍ବଳ। ଆଜି ଏହି ଚକ୍ର କାଟିବି ତୁମ ଦୁହିଁଙ୍କର ଶିର। ହଁ, ଏହି ଚକ୍ର କାଟିବି ତୁମ ଦୁହିଁଙ୍କର ଶିର।
ନା ନା ପ୍ରଭୁ, କ୍ଷମା କରିଦିଅନ୍ତୁ ଆମରି ଅପରାଧକୁ।
କମଳା।
ଆଉ କେବେ କଳି କରି ସାରିବୁନି ଆମର ସମ୍ମାନ।
ତୁମ ବେନି କଳି ତା ବଂଶ ଜାଳି ବୁଲୁଥିଲେ ତୁହେ ହୋଇ ପାଗଳି। ତୁମ ବେନି କଳି ତା ବଂଶ ଜାଳି ବୁଲୁଥିଲେ ତୁହେ ହୋଇ ପାଗଳି। ଅନ୍ଧାର କରିଛ ତା ରାଜପୁର, କିବା ଅପରାଧ ବୀର ବାହୁର। ରକ୍ଷା କରିବାର ନାହିଁ ଶକତି, ବେନି କଳି ଆର୍ତେ ଜାଗୁଛି ଭୀତି। ଯାଅ ଯାଅ, ସର୍ବେ ନିଜ ନିଜ ସ୍ଥାନେ ରାଜା ରାଣୀକୁ କରିଲ କଲ୍ୟାଣ। ଏ ସଂସାର ମଧ୍ୟରେ ନୁହେଁ କେହି ବଡ଼, ନୁହେଁ କେହି ସାନ, ସମସ୍ତେ ସମାନ। ଯାଅ ସର୍ବେ ନିଜ ନିଜ ସ୍ଥାନେ, ନିଜ ନିଜ ସ୍ଥାନେ, ନିଜ ନିଜ ସ୍ଥାନେ।
ମାତା।
ପୁତ୍ର।
ମାତା।
ଏଇ ଦେଖ ପୁତ୍ର,
ଦେଖ, ତୋର ଚାଲି ଆସିଛି ସୁଖର ସଂସାର।
ମାତା।
ତୁ ଏଥର ନିଶ୍ଚିନ୍ତରେ ରହିବୁ, ରାଜ୍ୟରେ ତୋହର।
ମାତା।
ହଁ ପୁତ୍ର, ତୁ ନିଶ୍ଚିନ୍ତରେ ରହିବୁ, ରାଜ୍ୟରେ ତୋହର।
ମାତା।
ହଁ ରାଜା, ଆମ ପାଇଁ ସହିଲେ ତମେ ବହୁତ ଦୁଃଖ କଷ୍ଟ ନିର୍ଯାତନା।
ମାତା।
ଧନ୍ୟ ତୁମର ପୂଜା ଭକ୍ତି ଭକ୍ତି। ମୁଁ ତୁମ କରୁଛି ଆଶୀର୍ବାଦ, ଅନ୍ତିମେ ବସିବ ତମେ ବୈକୁଣ୍ଠ ଭୁବନେ।
ମାତା।
ମହାରାଜ, ଆମେ କ୍ଷମା କରେ ମହାରାଜ, ଆମେ ବହୁତ ଦେଇଛୁ ନିର୍ଯାତନା। ମାତା ମହାଲକ୍ଷ୍ମୀ ଛଡ଼ାଇ ନେଇଛନ୍ତି ଆମଠାରୁ ସୁବର୍ଣ୍ଣ ଉଆସ। ଆଜି ଆମେ ଦୀନ ଦୁଃଖୀ ଦରିଦ୍ର, ଆମକୁ କ୍ଷମା କରନ୍ତୁ ମହାରାଜ, ଆମକୁ କ୍ଷମା କରନ୍ତୁ।
ନାଇଁ କାଶିଆ, ନାଇଁ କୁସୁମୀ, ତମେମାନେ ହେଉଛ ଆମର ଅନ୍ନଦାତା। ତୁମମାନଙ୍କୁ ଘୃଣା କରି ଆମେ ପାଇଛୁ ଅନେକ କଷ୍ଟ।
ରାଣୀମା।
ଆମକୁ ତୁମେ କ୍ଷମା କରିଦେବ।
ରାଣୀମା।
କ୍ଷମା କରିଦେବ ଆମ ଅପରାଧ।
ରାଣୀମା।
ଆଜିଠାରୁ ରହିବ ଆମର ଏ ରାଜପୁରୀ ମଧ୍ୟେ।
ରାଣୀମା।
ତୁମେ ମଣିଷ, ଆମେ ମଣିଷ, ଏ ଦୁନିଆରେ ସମସ୍ତେ ସମାନ।
ରାଣୀମା।
ଏହା ହୋଇପାରିଛି ସେ ମାତା ମହାଲକ୍ଷ୍ମୀ ଆଉ ମାତା ସାବିତ୍ରୀଙ୍କ କୃପାରୁ। ଚାଲ ସମସ୍ତେ ମିଶି ଶରଣ ପଶିବା ମାତା ମହାଲକ୍ଷ୍ମୀ ଆଉ ମାତା ସାବିତ୍ରୀଙ୍କ ପାଖରେ। ଚାଲ ଚାଲ ସମସ୍ତେ।
ସାହା ଯାହାର ମାତା, ସାହା ଯାହାର ମାତା, ସାହା ଯାହାର ମାତା, ସାହା ଯାହାର।